ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଆମେମାନେ ପିଲାବେଳରୁ ହିଁ ଏହି କଥା ଶିଖି ଆସିଛୁ, ଜୀବନରେ ଭଲ କାମ କରିଲେ ଭଲ ଲୋକ ହୋଇପାରିବା। କାରଣ ଭଲ ଲୋକ ସବୁ ସ୍ଥାନରେ ଅଧିକ ଆଦର ସମ୍ମାନ ପାଇଥାନ୍ତି। ହେଲେ ଆଶ୍ଚର୍ଯ୍ୟ, ଚାଣକ୍ୟଙ୍କ ଦ୍ୱାରା ଲିଖିତ ଚାଣକ୍ୟ ନୀତିର ଏପରି କିଛି ଲେଖା ହୋଇଛି, ଯେଉଁଥିରେ ଚାଣକ୍ୟ କହିଛନ୍ତି ଯେ ଜୀବନରେ ସଫଳ ହେବାକୁ ଚାହୁଁଥିଲେ ପ୍ରଥମେ ବ୍ୟକ୍ତିକୁ ଖରାପ ହେବା ପାଇଁ ପଡ଼ିବ। କାରଣ ଗୁଡ଼ ଭଳି ମିଠା ଓ ସରଳ ହୋଇ ରହୁଥିବା ବ୍ୟକ୍ତିଙ୍କୁ ଲୋକମାନେ ବହୁତ ଶୀଘ୍ର ହଇରାଣ କରିଥାନ୍ତି। ହେଲେ ବ୍ୟକ୍ତିକୁ ସଫଳ ହେବା ପାଇଁ ପ୍ରଥମେ ଖରାପ ହେବାକୁ ପଡ଼ିବ। ତେବେ ଏପରି କଥା କହିବା ପଛରେ ଚାଣକ୍ୟଙ୍କର କ'ଣ ମହତ୍ତ୍ୱ ଉଦ୍ଦେଶ୍ୟ ରହିଥିଲା, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଜଙ୍ଗଲରେ ଯେଉଁ ସବୁ ସିଧା ଗଛ ରହିଥାଏ, ସେହି ଗଛ ଗୁଡ଼ିକୁ ପ୍ରଥମେ ହିଁ କାଟି ଦିଆଯାଇଥାଏ। ତେଣୁ ପ୍ରତ୍ୟେକ ମଣିଷ ଆବଶ୍ୟକତା ଠାରୁ ଅଧିକ ସରଳ ହେବା ଉଚିତ ନୁହେଁ। ବେଳେ ବେଳେ ଅନେକ ସମୟରେ ବ୍ୟକ୍ତିକୁ ଚାପ ମଧ୍ୟରେ ରଖାଯାଇଥାଏ। ହୁଏତ ମିଠା ମିଠା କଥା କୁହାଯାଇ ମନକୁ ଭୁଲାଇ ଦିଆଯାଇଥାଏ। ହେଲେ ତାହାର ସୁଯୋଗ ନେଇ କିଛି ଲୋକ ତାହାର ଫାଇଦା ଉଠାଇବାକୁ ଯାଇ ଲୋକଙ୍କୁ ନିଜ ଅଧୀନରେ ରଖିଦେଇଥାନ୍ତି। ସେହି ବ୍ୟକ୍ତିର ସ୍ୱତନ୍ତ୍ରତା ତା'ଠାରୁ ଛଡ଼ାଇ ନେଇଥାନ୍ତି। ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱାଧୀନ ଓ ସ୍ୱତନ୍ତ୍ରତା ଭାବେ ଜୀବନ ବିତାଇବା ଅଧିକାର ରହିଛି। ତେଣୁ ଦରକାର ପଡ଼ିଲେ ବ୍ୟକ୍ତିଙ୍କୁ ନିଜ ଅଧିକାର ପାଇବା ପାଇଁ ମୁହଁ ଖୋଲିବାକୁ ପଡ଼ିବ। ଚାଣକ୍ୟ ଏପରି ମଧ୍ୟ କହିଛନ୍ତି, ଯେଉଁ କାର୍ଯ୍ୟ କରି ମନୁଷ୍ୟ ସୁଖ ପାଇପାରୁଛି, ତାହାକୁ ସେହି କାମ କରିବା ଉଚିତ। ହେଲେ ଅନ୍ୟ କାହାର ଚାପରେ ବା ଅନ୍ୟ କାହାର କଥାରେ ନିଜର ଖୁସିକୁ ବଳିଦାନ ଦେବା ଉଚିତ ନୁହେଁ। ନଚେତ୍ ସେହି ବ୍ୟକ୍ତି ଜୀବନରେ ଖୁସିରେ ରହିପାରିବ ନାହିଁ। ତେଣୁ ନିଜ ଖୁସି ପାଇଁ ନିଜ ଇଚ୍ଛା ଅନୁସାରେ କାମ କରିବା ଉଚିତ। ଯେଉଁ ବ୍ୟକ୍ତି ନିଜ ଲାଇଫକୁ ଖୁସିରେ ଏନ୍ଜୟ କରିବାକୁ ଚାହିଁଥାଏ, ଲାଇଫରେ ସଫଳ ହେବାକୁ ଇଚ୍ଛା ରଖିଥାଏ, ସେ ଅନ୍ୟ କାହାରି ଈର୍ଷାରେ କାଠ କଣ୍ଢେଇ ପରି ନାଚି ନାଚି ନିଜ ଜୀବନକୁ ବର୍ବାଦ କରିଦେବା ଉଚିତ ନୁହେଁ। ତେଣୁ ସେ ନିଜ ଖୁସି ପାଇଁ ନିଜ ମନ ଚାହୁଁଥିବା କାର୍ଯ୍ୟକୁ ପ୍ରାଧାନ୍ୟ ଦେବା ଦରକାର ପଡ଼ିଥାଏ। ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ଭିଡ଼ିଓ ଉପରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।